ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ସାହାରା ଇଣ୍ଡିଆରେ ଟଙ୍କା ରହିଛି ଆଉ ଆପଣ ଅନଲାଇନ୍ ଆବେଦନ କରିଥିଲେ, ତ ଆପଣମାନଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର କହିଲେ ଚଳେ, ଯାହାକି ସାହାରା ମନି ରିଫଣ୍ଡକୁ ଯଦି ଆମେ ଦେଖିବା, ଯେଉଁ ସୂଚନାଟି ଆସିଛି, ଏଣିକି ଶୀଘ୍ର ମିଳିବ ସାହାରା ଟଙ୍କା, ସୁପ୍ରିମକୋର୍ଟ ଦେଲେ ବଡ଼ ଆଦେଶ। ତ ଦର୍ଶକ ବନ୍ଧୁ, ଯାହାକି ସୁପ୍ରିମକୋର୍ଟରୁ ନିର୍ଦ୍ଦେଶ ଆସିଛି ଯେ ସାହାରା ରିଫଣ୍ଡ ମନି ଆପଣମାନଙ୍କୁ ମିଳିବ ବୋଲି ଖୁବ୍ ଜଲ୍ଦି ରିପୋର୍ଟ ଆସିଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ହିଁ ପ୍ରଥମ କରି ଭିଡ଼ିଓଟାକୁ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ସାହାରା ରିଫଣ୍ଡ ପାଇଁ ଯାହାକି ଲୋକମାନଙ୍କୁ ଆସିଛି ମନି ରିଫଣ୍ଡ, ଯାହାକି ଏଣିକି ଶୀଘ୍ର ମିଳିବ ସାହାରା ଟଙ୍କା, ସୁପ୍ରିମକୋର୍ଟ ଦେଲେ ବଡ଼ ଆଦେଶ, ଯାହାକି ରିଫଣ୍ଡ ହେବ। ତ ନିବେଶକଙ୍କ ଟଙ୍କା ଯାହାକି ଫେରସ୍ତ ବିଳମ୍ବ ହେତୁ ସାହାରା ଗ୍ରୁପକୁ ସୁପ୍ରିମକୋର୍ଟର ବଡ଼ ତାଗିଦ କରିଛନ୍ତି, ଯାହାକି କଡ଼ାକରି ତାଗିଦ କରିଛନ୍ତି। ଗ୍ରୁପ ଏହାର ସମ୍ପତ୍ତି ବିକ୍ରୟ କରି ନିବେଶକୁ ସେମାନଙ୍କର ଟଙ୍କା ଫେରସ୍ତ କରାଯିବ ଉଚିତ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ଆଗରୁ ସେବି ସାହାରା ଫେରସ୍ତକୁ ଆକାଉଣ୍ଟରେ ପ୍ରାୟ 10,000 କୋଟି ଟଙ୍କା ଜମା ସମ୍ପର୍କରେ କୋର୍ଟର ଏକ ମନ୍ତବ୍ୟ ଦେଇଥିଲେ। ଫେରସ୍ତ ପ୍ରକ୍ରିୟାରେ କୌଣସି ବିଳମ୍ବ ହେବା କଥା ନୁହେଁ। ନିବେଶକ ଟଙ୍କା ଫେରସ୍ତ କରିବାକୁ ବିଳମ୍ବ ନ କରିବାକୁ ଏବଂ ତୁରନ୍ତ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଯାହାକି କୋର୍ଟ ମଧ୍ୟ ଏହାର କହିଛି ଯେ ସାହାରା ଗ୍ରୁପ ଏହାର ବିଭିନ୍ନ ସମ୍ପତ୍ତି ବିକ୍ରୟ କରି ନିବେଶକମାନଙ୍କର ଟଙ୍କା ଫେରସ୍ତକୁ ନିଶ୍ଚିନ୍ତ କରିବ ବୋଲି ଅର୍ଡ଼ର ପାସ୍ ହୋଇଛି। ଅବଧି ସମାପ୍ତ ହେବା ସତ୍ତ୍ୱେ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ପ୍ରାୟ 3 କୋଟି ନିବେଶକ ସେମାନଙ୍କ ରୋଜଗାରକୁ ସାହାରା ଗ୍ରୁପର ଚାରୋଟି କୋଅପରେଟିଭ ସୋସାଇଟିରେ ଜମା କରିଥିଲେ। ଏହି ନିବେଶକ ମଧ୍ୟରୁ ଯାହାକି ସର୍ବାଧିକ ହେଉଛନ୍ତି ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରୁ ଅଧିକ ଅଛନ୍ତି। ଏହି ଲୋକମାନେ ବିଭିନ୍ନ ଜାଗାରେ ବିଭିନ୍ନ ଯୋଜନାରେ ମଧ୍ୟ ବିନିଯୋଗ କରିଥିଲେ। ସେମାନଙ୍କର ଅବଧି ସମାପ୍ତ ହେବା ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ଫେରସ୍ତ ହୋଇପାରିନାହିଁ କି ସେମାନେ ପାଇ ମଧ୍ୟ ପାରିନାହାନ୍ତି। ଏହି ବିଚାରାଧୀନ ଯାହାକି ଚାଲୁଥିବା ଯେଉଁ କୋର୍ଟରେ ମାମଲାର ପରିମାଣ ହେଉଛି ସେମାନଙ୍କର ରୋଜଗାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଲୋକମାନେ ବହୁ ବର୍ଷ ଧରି ଏହାକୁ ଖୋଜୁଥିଲେ। ଗତ କିଛି ବର୍ଷ ଧରି ନିବେଶକମାନେ ଯାହାକି ବିଭିନ୍ନ କୋର୍ଟ ଏବଂ ସେବି ନିକଟକୁ ଯାଇ ସେମାନଙ୍କର ଟଙ୍କା ଫେରସ୍ତ ପାଇଁ ସଂଗ୍ରାମ କରିଆସୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ଉଦ୍ୟମ ସଫଳ ହୋଇପାରିନାହିଁ। ସେମାନଙ୍କ ପାଇଁ ଟଙ୍କା ଫେରସ୍ତ ପାଇଁ ରାସ୍ତା ସଫା। ସୁପ୍ରିମକୋର୍ଟ ସର୍ବଶେଷରେ ଆଦେଶ ପରେ ଯାହାକି ସାହାରା ଗ୍ରୁପକୁ ନିବେଶକମାନଙ୍କୁ ସାହାରା ଟଙ୍କା ଫେରସ୍ତ ପାଇଁ ରଫାସଫା କରାଯାଇଛି, ରାସ୍ତା ସଫା କରାଯାଇଛି। ଏହା ମଧ୍ୟ ସମ୍ପତ୍ତି ବିକ୍ରୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ଏବଂ ଫେରସ୍ତ ଆକାଉଣ୍ଟରେ ଆବଶ୍ୟକ ପରିମାଣର ଟଙ୍କା ଜମା କରି ନିବେଶକଙ୍କ ଟଙ୍କା ଫେରସ୍ତ ସୁନିଶ୍ଚିତ କରିବା କୋର୍ଟ ସାହାରା ଗ୍ରୁପକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ରାଶି ଫେରସ୍ତ ପାଇଁ ଯାହାକି ସଂଘର୍ଷ, ଏହି ନିଷ୍ପତ୍ତି ଠିକ୍ ସେହି ନିବେଶକମାନଙ୍କୁ ଆରାମଦାୟକ କରିବ ବୋଲି ଆଶା କରାଯାଉଛି, ଯାହାକି ଯେଉଁମାନେ ବହୁ ବର୍ଷ ଧରି ସେମାନଙ୍କ ଟଙ୍କା ଫେରସ୍ତ ପାଇଁ ସଂଘର୍ଷ କରିଆସିଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଖୁସିର ଖବର କହିଲେ ଚଳେ। ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ସୁନିଶ୍ଚିତ କରେ ଯେ ନିବେଶକଙ୍କର ଅଧିକାରର ସୁରକ୍ଷା ଏବଂ ନ୍ୟାୟପାଳିକା ଗମ୍ଭୀର ଏବଂ କୌଣସି ପ୍ରକାର ବିଳମ୍ବକୁ ଜବରଦସ୍ତ କରାଯିବ ନାହିଁ। ଏଭଳି ପରିସ୍ଥିତିରେ ଖୁବ୍ ଶୀଘ୍ର ସାହାରା ଭାରତରୁ ନିବେଶକଙ୍କ ଆକାଉଣ୍ଟକୁ ବିପୁଳ ପରିମାଣରେ ଟଙ୍କା ପଠାଯିବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ସାହାରା ରିଫଣ୍ଡ ପୋର୍ଟାଲ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସାହାରା ରିଫଣ୍ଡ ପୋର୍ଟାଲକୁ ନେଇ ଲୋକମାନଙ୍କ ମଧ୍ୟରେ ଆସିଥିବା ଖୁସି ଖବର, ସମସ୍ତେ ଖୁସି ହୁଅନ୍ତୁ ପାଇକି ଏ ଖବର ପାଇକି। ଆଉ ମୋର କମେଣ୍ଟ ବକ୍ସ ଖୋଲା ଅଛି। ଆପଣଙ୍କ ମତାମତ କ'ଣ କମେଣ୍ଟରେ ଦେଲେ ଆମେ ତା'ର ପ୍ରତିଉତ୍ତର ଦେବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।